ପିଲାଙ୍କ ପାଠ୍ୟବହିରେ ଏଭଳି ମାଳ ମାଳ ସାଙ୍ଘାତିକ ତ୍ରୁଟି ପାଇଁ କିଏ ଦାୟୀ? ଏହାପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଏହାକୁ ଖୋଜି ବାହାର କରିବା ଲାଗି ପାଠ୍ୟପୁସ୍ତକ ତ୍ରୁଟି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିବାରୁ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଟାସ୍କ ରହିବ। ପୂର୍ବରୁ ଏହି ମାମଲାରେ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ ୪ ଜଣ ସସ୍ପେଣ୍ଡ ହୋଇସାରିଛନ୍ତି। ଏସ୍ସିଇଆର୍ଟି ନିର୍ଦ୍ଦେଶକଙ୍କ ପକ୍ଷରୁ ପ୍ରଥମେ କ୍ରାଇମବ୍ରାଞ୍ଚ ନିକଟରେ ଏତଲା ଦିଆଯିବ। ଏହାପରେ ଅପରାଧିକ ମାମଲା ରୁଜୁ କରି ସ୍ୱତନ୍ତ୍ର ଟିମ୍ ଗଠନ ସହ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବ କ୍ରାଇମବ୍ରାଞ୍ଚ। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ନିହାର ରଞ୍ଜନ ପଟ୍ଟନାୟକ, ଶିକ୍ଷାବିତ୍, ଅମରେଶ ପଣ୍ଡା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ଆମ ସହିତ ରହିବେ ବିଭୂତିଭୂଷଣ ଚୌଧୁରୀ, ଆଇନଜୀବୀ। ନିହାର ରଞ୍ଜନ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଷଡ଼ଯନ୍ତ୍ର ସରକାରଙ୍କ ବିରୋଧରେ ନୁହେଁ, ମୁଁ ତ କହିବି ଏ ଷଡ଼ଯନ୍ତ୍ର ପିଲାଙ୍କ ବିରୋଧରେ। କିନ୍ତୁ ଷଡ଼ଯନ୍ତ୍ରକାରୀ କିଏ ଏବଂ ଷଡ଼ଯନ୍ତ୍ରକାରୀର ଉଦ୍ଦେଶ୍ୟ କଣ ଥିଲା, ଏ ବାବଦରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ପ୍ରଥମେ କୁହନ୍ତୁ ଆପଣଙ୍କ ଆଶା କଣ? ଷଡ଼ଯନ୍ତ୍ରକାରୀ ଧରା ପଡ଼ିବେ ତ?
ଯେତେବେଳେ ସରକାର କହିହେଉଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଷଡ଼ଯନ୍ତ୍ରର କିଛି ଗନ୍ଧ ବାରି ହେଉଛି, ସେତିକି ବେଳେ ସେ ନିଶ୍ଚିତ ତାଙ୍କ ମନରେ କୋଉଠି ଥିବ ଯେ ହେଉଛି ହୁଏତ କୋଉ ଅଧିକାରୀ ବା କୌଣସି ପର୍ଯ୍ୟାୟରେ ନିଶ୍ଚିତ ଭାବେ କୌଣସି ପ୍ରକାର ଷଡ଼ଯନ୍ତ୍ର ହେଇଛି, ଯାହାର ଫଳ ଏଇଭଳିଆ ତ୍ରୁଟିପୂର୍ଣ୍ଣ ପୁସ୍ତକ ଗୁଡ଼ିକ ହେଇଛି। ତେଣୁ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ, କାହିଁକିନା ତଦନ୍ତ ନ କଲେ ବହୁତ କିଛି ଜଣାପଡ଼ିବ। ତଦନ୍ତକୁ ଦେଇ ସେ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚକୁ ଦେଇ ସେ ମୁଁ କହିବି ଯେ ଠିକ କଥା ସେ କରିଛନ୍ତି। କାହିଁ ନା ଲୋକମାନଙ୍କ ମନରେ, ଅଭିଭାବକ ମନରେ, ପିଲାମାନଙ୍କ ମନରେ, ସମସ୍ତଙ୍କ ମନରେ ପ୍ରକୃତରେ ଉଠୁଛି ଯେ କାହିଁକି ଏ ପ୍ରକାରର ତଥ୍ୟଗତ ତ୍ରୁଟି ହେଲା, ବନାନ ତ୍ରୁଟି ହେଲା, ତଥ୍ୟଗତ ତ୍ରୁଟି ହେଲା, ଛବିରେ ତ୍ରୁଟି ହେଲା, ସବୁଥିରେ ଯାହା ଆପଣ ପ୍ରଥମରୁ କହୁଥିଲେ ମାଳ ମାଳ ତ୍ରୁଟି ହେଇଛି। ସେ ଯୋଉ ମାଳ ମାଳ ତ୍ରୁଟି ହେଇଛି ସେ କାହିଁକି ହେଲା, କୋଉ ସ୍ତରରେ ହେଲା, କୋଉ ପର୍ଯ୍ୟାୟରେ ହେଲା, କୋଉ ବ୍ୟକ୍ତି ବିଶେଷ ସେଥିପାଇଁ ଦାୟୀ ବା କଲେକ୍ଟିଭଲି କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି କି ନାହିଁ, ତାହା ନିଶ୍ଚିତ ଭାବେ ଆମେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ସେଥିରେ ତାକୁ ସ୍ୱାଗତ କରିବା ଏବଂ ଆଶା କରୁଛି ନିଶ୍ଚିତ କ୍ରାଇମବ୍ରାଞ୍ଚ ତଦନ୍ତ କରି କିଛି ଅନ୍ତଃ ପକ୍ଷେ ଜାଣିପାରିବେ ଯେ କୋଉ ସ୍ତରରେ ଲାପ୍ସେସ୍ ହେଇଛି, ଜାଣି ଶୁଣିକି ଏଇ ଯୋଉ ତଥ୍ୟଗତ ଭୁଲ ହେଇଛି ବା କୋଉ ପର୍ଯ୍ୟାୟରେ, କାହିଁକିନା ଯୋଉ
କନସ୍ପିରେସି କିଏ କରିଛି ଆଉ କନସ୍ପିରେଟର କିଏ, ଇଏ ଆଶା ଆପଣ କରୁଛନ୍ତି। ଓକେ, ଅମରେଶ ପଣ୍ଡା ଅବସରପ୍ରାପ୍ତ ପୋଲିସ ଅଧିକାରୀ ବି ରହିଛନ୍ତି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପ୍ରଥମେ, ଯାହା କୁହାଯାଉଛି ଯେ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଏତଲା ଦେବେ ଏବଂ ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ, ଏତଲା କାହା ବିରୋଧରେ ହେବ?
ଦେଖନ୍ତୁ, କଥା ହଉଛି ଯେ ଇଏ ମାସାଧିକ କାଳ ହେଇଗଲାଣି ଯେ ଏଇ ଯୋଉ ତ୍ରୁଟି, ଏଇ ଯୋଉ ପିଲାଙ୍କର ପାଠ୍ୟ ପୁସ୍ତକରେ ଯୋଉ ତ୍ରୁଟି, ଇଏ ଅକ୍ଷମଣୀୟ ଅପରାଧ ହେଇଛି। ଇଏ ପିଲାଙ୍କର ଯୋଉ ଭବିଷ୍ୟତ ତା ସହିତ ବଡ ଖେଳ ହେଇଛି। ଏବଂ ଏଇ ଯୋଉ ଜିନିଷ ଥାଏ ଯେ ବହିରେ ଯୋଉ ଜିନିଷ ଛପା ହୁଏ ସେଟା ହଉଛି ପ୍ରୁଭେନ ଜିନିଷ, it's a fact. ଏଣୁ ପିଲା ଯେତେବେଳେ ଯୁକ୍ତି କରନ୍ତି ଗୋଟେ ଜିନିଷରେ, ତୁ ଠିକ କହୁଛୁ ବା ମୁଁ ଠିକ କହୁଛି, ଏଣୁ ବହିରେ କୋଉଟା ଲେଖା ହେଇଛି ସେଟା ହିଁ ଠିକ। ତ କଥା ହଉଛି ବହିରେ ଯଦି ଭୁଲ ଜିନିଷ ପ୍ରିଣ୍ଟ କରାଯିବ, ଯଦି ଫ୍ୟାକ୍ଟକୁ ଆପଣ ଭୁଲ ଭାବରେ ଲେଖିବେ, ତାହେଲେ ନିଶ୍ଚିତ ଭାବରେ ପିଲାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିବ ଯେ ଆମେ ଯୋଉ ବହି ପଢୁଛୁ, ଟିଚର ତାକୁ କିଛି ପରିମାଣରେ ସୁଧାରିଲେ ମଧ୍ୟ, ଏଇ ଯୋଉ ବର୍ତ୍ତମାନର ଯୋଉ ଜିନିଷଟାକୁ ସୁଧାରିଲେ ମଧ୍ୟ ଆହୁରି କେତେ ଏମିତି ତ୍ରୁଟି ରହିବ। ପିଲାଙ୍କ ମନ ଭିତରେ ବର୍ତ୍ତମାନ ସନ୍ଦେହ ଏଇଟା ବଦ୍ଧମୂଳ ଭାବରେ ପଶିଗଲାଣି। ତ କଥା ହଉଛି ଏଇ ଯୋଉ ମାତ୍ରାଧିକ ତ୍ରୁଟି, ସରକାର ଯୋଉ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ବାହାରିଛନ୍ତି, ଚିଫ ମିନିଷ୍ଟର ମହୋଦୟ ବହୁତ ଦିନ ହେଲା କହିଲେଣି ଏଇ ଜିନିଷଟି ଯେ ଷଡଯନ୍ତ୍ରର ଗନ୍ଧ ବାରି ହଉଛି। ତ କଥା ହଉଛି ସେଟା କହିଲା ପରେ ଯଦି ଇମିଡିଏଟଲି କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଥାନ୍ତା, ଆଜି 15 ଦିନ ନିଶ୍ଚିତ ଭାବରେ ତଦନ୍ତ କିଛି ପ୍ରୋଗ୍ରେସ କରିଥାନ୍ତା। ତ ସରକାର ବି ଦେଖୁଛନ୍ତି ଯେ ରିଏକ୍ସନ କେତେ ହଉଛି ପବ୍ଲିକରେ। ଡ୍ୟାମେଜ କଣ୍ଟ୍ରୋଲ କରିବା ପୂର୍ବରୁ ଯେତେବେଳେ ଗୋଟେ ଆକ୍ସନକୁ ଯେତେବେଳେ ସରକାର ଆସୁଛନ୍ତି, ସେ ଡେରିରେ ଆସୁଛନ୍ତି, ପ୍ରତ୍ୟେକ ଜିନିଷ ଡେରିରେ ଆସୁଛନ୍ତି। ଯେତେବେଳେ ଦେଖୁଛନ୍ତି ପବ୍ଲିକର ଓପିନିଅନ ବହୁତ ଆଡଭର୍ସ ଯାଉଛି।
ଏତଲା କାହା ବିରୋଧରେ ଦିଆହବ?
ମାନ୍ୟବର
ଶ୍ରୀଯୁକ୍ତ ଅମରେଶ ପଣ୍ଡା ଟିକେ କହିଦିଅନ୍ତୁ, ତାପରେ ମୁଁ ଆସିବି।
ହଁ, ଯେତେବେଳେ ଏତଲା କଥା ଆପଣ ଯାଉଛନ୍ତି, ଠିକ କଥା, ଯେତେବେଳେ ଏତଲା କଥା ଯାଉଛନ୍ତି, ସୋ ବର୍ତ୍ତମାନ ଏଗେନଷ୍ଟ ଅନନୋନ ପର୍ସନ ଯିବ। ବର୍ତ୍ତମାନ ଏତଲା ସେ ଦେଇପାରନ୍ତି, କାହା ଜଣଙ୍କ ବିରୁଦ୍ଧରେ ଦେଇପାରନ୍ତି ବା ସେ ଅନ୍ୟ ଏଗେନଷ୍ଟରେ ବି ଦେଇପାରନ୍ତି। ସୋ ବର୍ତ୍ତମାନ ତଦନ୍ତ ହେଲେ ଜଣା ପଡିବ ଯେ ଯେତେବେଳେ ସବୁ ଜିନିଷ ଗୁଡାକ ଚେକ୍ କରାଯିବ, କ୍ରାଇମବ୍ରାଞ୍ଚ ଦେଖିବ, ସୋ ଅଟୋମେଟିକାଲି ଦେଖାଯିବ ଯେ ପାଠ୍ୟପୁସ୍ତକ ପ୍ରକାଶନ ପୂର୍ବରୁ ଇଏ ଅର୍ଡର କାହାକୁ ଦିଆହେଇଥିଲା, ଏଇ ଜିନିଷଟି ଛାପିବାର ଦାୟିତ୍ୱ କାହାକୁ ଦିଆଯାଇଥିଲା।
ଓକେ, ବିଭୂତିଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ଆପଣ ବି ଟିକେ ପ୍ରାଥମିକ ପ୍ରତିକ୍ରିୟା ରଖନ୍ତୁ ଯେ ଇଏ ଯୋଉ ପୁରା କୁହାଯାଉଛି ଇଏ ଷଡ଼ଯନ୍ତ୍ର, ଇଏ ଷଡ଼ଯନ୍ତ୍ରର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଇଏ ତଦନ୍ତର ପୁରା ପ୍ରକ୍ରିୟା କେମିତି ରହିବ, କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, ଇଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ତଦନ୍ତ ଆଗକୁ ବଢିବ ଷଡ଼ଯନ୍ତ୍ର ଦିଗରେ?
ଦେଖନ୍ତୁ, ଏଇ ଯୋଉ ବହି ଗୁଡିକରେ ପ୍ରଥମଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଜାଣିକିରି ତ୍ରୁଟି କରାଯାଇଛି, ଏଇଟା ଅଜଣା ତ୍ରୁଟି ନୁହେଁ, ଏଇଟା ଜାଣିକିରି ତ୍ରୁଟି କରାଯାଇଛି। ଏବଂ ଏଇ ଜାଣିକିରି ତ୍ରୁଟି କରିଥିବା ବ୍ୟକ୍ତି ବିଶେଷକୁ ସରକାରଙ୍କ ତରଫରୁ ସସ୍ପେଣ୍ଡ କରାଯାଇଛି, ଯିଏକି ହଉଛନ୍ତି ଜଣେ ଡାଇରେକ୍ଟର, ଆଉ ହଉଛନ୍ତି 9 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର। ଏଇ 9 ଜଣଙ୍କ ଭିତରୁ 6 ଜଣଙ୍କ ଏଗେନଷ୍ଟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ଚାଲିଛି। ତେଣୁ ଏମାନେ କାହା ପ୍ରରୋଚନାରେ ଷଡଯନ୍ତ୍ର କରିଥିଲେ ବା କାହିଁକି ଏଭଳିଆ ଜାଣିକିରି ଏଭଳିଆ ମିଷ୍ଟେକ୍ କରିଛନ୍ତି ବା ଜାଣିକି ମିଷ୍ଟେକ୍ କୁହାଯିବନି, ଜାଣିକିରି କାହିଁକି ଏଭଳିଆ ଅପରାଧ କରିଛନ୍ତି, ତାହା ସେମାନେ କ୍ରାଇମବ୍ରାଞ୍ଚର ଏସପିଙ୍କ ଆଗରେ ସ୍ପଷ୍ଟ କରିବେ। ମୁଁ ମୁଖ୍ୟ ଗୋଟେ କଥା କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ବା ଇନଭେଷ୍ଟିଗେସନ କରିବା ପାଇଁ, ତାହା ସ୍ୱାଗତ ଯୋଗ୍ୟ। ଏବଂ ଏଥିରୁ ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ସିଏମ ବା ସିଏମଙ୍କ ଅଫିସ ତରଫରୁ ଜଣାପଡିଛି ଯେ ବା ପ୍ରାଥମିକ ତଦନ୍ତରୁ କିଛି ଇନଫର୍ମେସନ ସେମାନେ ପାଇଛନ୍ତି ଯେ କିଛି ଅଫିସିଆଲ୍ସ କାହାର ଚକ୍ରାନ୍ତରେ ଯୋଜନାବଦ୍ଧ ଭାବରେ ଆକୁ ରୂପାୟିତ କରିଛନ୍ତି। ଏବଂ ଗୋଟିଏ ଦିଟା ଭୁଲ ନୁହେଁ, 1678ଟା ଭୁଲ। ତେଣୁ ଜାଣିକିରି କରାଯାଇଛି। ଭୁଲ ହେଲେ ମୋ ଦ୍ୱାରା ଗୋଟିଏ ହବ, ଆପଣଙ୍କ ଦ୍ୱାରା ଗୋଟିଏ ହବ ବା ଦିଟା ତିନିଟା ଭୁଲ ହବ, 1678 ଭୁଲ ନୁହେଁ। ଆଉ ଗୋଟେ କଥାକୁ ଆସନ୍ତୁ, ଆମେ ସମସ୍ତେ ପାଠ ପଢିଥିବା ସମୟରେ ଆମେ ସମସ୍ତେ ଜାଣିଛେ ସାର୍ ଆଇଜାକ ନ୍ୟୁଟନ ଜଣେ ବୈଜ୍ଞାନିକ ଥିଲେ। ଇଏ କହୁଛନ୍ତି ଆଜ୍ଞା ସେ ଜଣେ ଥିଲେ ପାଇଲଟ। ଏଇଟା ହାସ୍ୟାସ୍ପଦ କଥା, ମାନେ ଜାଣିକି ଲେଖିଦେଲେ ଆଜ୍ଞା। ଦ୍ୱିତୀୟରେ ସେମାନେ ଲେଖୁଛନ୍ତି ନିୟମଗିରି ପାହାଡ ଆଜ୍ଞା ଏତେ ଆନ୍ଦୋଳନ ହେଲା, ଏତେ କଥା ହେଲା।
କିନ୍ତୁ ଉଦ୍ଦେଶ୍ୟ କଣ ଥିଲା ଏ ବାବଦରେ ବି ଆଲୋଚନା ଆଗକୁ ବଢେଇବା ଏବଂ ଇଏ ଉଦ୍ଦେଶ୍ୟକୁ କେମିତି ସାମ୍ନାକୁ ଆଣିବ ତଦନ୍ତକାରୀ ସଂସ୍ଥା, ତା ପୂର୍ବରୁ ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଜାଣନ୍ତି ଯେ ଚାରି ଚାରିଟି କମିଟି ଇଏ ବହି ପୁରା ପ୍ରସ୍ତୁତ ଛପା ହେବା ପର୍ଯ୍ୟନ୍ତ, କଣ ସବୁ କମିଟିରେ ଷଡ଼ଯନ୍ତ୍ର ହେଇଗଲା ଆଉ କେହି ଧରି ପାରିଲେନି? ଏତେ ଭୁଲକୁ କେମିତି କାହା ଆଖିକୁ ଆସିଲାନି? କଣ ଆପଣଙ୍କୁ ଲାଗୁଛି, କଣ ସବୁ ସ୍ତରରେ ଷଡ଼ଯନ୍ତ୍ର ହେଇଯାଇଥିବ?
ନା, ଆପଣ ଯୋଉଟା ପ୍ରଶ୍ନ କରୁଥିଲେ ଯେ କୋଉ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଏଫଆଇଆର କରାହବ, ଏଫଆଇଆର ତ ବିଭିନ୍ନ ପ୍ରକାରର କରିହବ। ଏଇଠି ହଉଛି ଏଇ ପ୍ରକାର ଘଟଣା ବିରୁଦ୍ଧରେ ଏଫଆଇଆର କରାହବ। ଏଇ ପ୍ରକାର ଯୋଉ ପୁସ୍ତକରେ ଯୋଉ ତ୍ରୁଟି ରହୁଛି ତା ବିରୁଦ୍ଧରେ ଏଫଆଇଆରଟା କରିହବ। ଏଠି ତ ଆମର ପୋଲିସ ଅଧିକାରୀ ଏବଂ ଆମର ଆଡଭୋକେଟ ଅଛନ୍ତି, ସେମାନେ ଜାଣୁଥିବେ ଏଟା ଘଟଣା ବିରୁଦ୍ଧରେ ଏଫଆଇଆର କରାହବ। ଆଉ ଅନ୍ୟ ଯୋଉ ପ୍ରଶ୍ନ ପଚାରିଲେ ଯେ ହଉଛି କାହାକୁ ଆମେ ଦାୟୀ କରିବା ବା ତଦନ୍ତ ଯଦି ଇନଭେଷ୍ଟିଗେସନ ହୁଏ କୋଉ ସ୍ତରରେ ହେଇଛି, ଏଠି ତ ବିଭିନ୍ନ ସ୍ତର ହେଇଛି। ସବୁ ଜାଗାରେ ମୁଁ ଦେଖୁଛି ଲାପ୍ସେସ୍ ଥିବ, ମୁଁ ଅନୁଭବ କରୁଛି ସବୁ ଜାଗାରେ ଲାପ୍ସେସ୍ ଥିବ। ପ୍ରଥମେ ଦେଖନ୍ତୁ ଆପଣ ଯୋଉଟା ବିଷୟବସ୍ତୁ କଥା କହୁଛନ୍ତି, ଏଇ ଗୀତଟି କାହିଁକି ଆସିଛି, ଏଇ ଇଂଲିଶ ବହିରେ କାହିଁକି ରଜଦୋଳି ଗୀତ ଆସିଛି?
ଆପଣ ଏତେ ଏକ୍ସପର୍ଟ, ଏତେ କମିଟି, କାହା ଆଖିକୁ ତ ଦେଖାଯାଇଥିବ, କିଏ ତ କହିଥିବ ଯେ ତ୍ରୁଟି ଅଛି।
ହଁ, ନା, ମୁଁ ସେଇ କଥାକୁ ଯାଉଛି। ଯୋଉଠି ଧର ଷ୍ଟିଅରିଂ କମିଟି ଯୋଉମାନେ ଧରନ୍ତୁ କରିକୁଲମ କରୁଥିଲେ, ଯୋଉମାନେ କୋର୍ସ ଅଫ ଷ୍ଟଡି ସିଲାବସ କରୁଥିଲେ, ସେମାନେ ସେଇଠି ସୂଚେଇ ଦେବା କଥା ଯେ ଏଇଭଳିଆ ଜିନିଷଟା ଆଣିବ ନାହିଁ। ତମେ ଯଦି ଗୋଟେ ଲୋକଗୀତ ଆଣିବ, ନିଜ ଦେଶର ନିଜ ରାଜ୍ୟର ଲୋକଗୀତଟିଏ ଆଣିବ। ତେଣୁ ସେ ଜାଗାରେ ତ୍ରୁଟି ଆଉ ଯୁକ୍ତ ଯେମିତି ବନାନଗତ ତ୍ରୁଟି ରହିଛି। ଦେଖିବେ ଆପଣଙ୍କର ଯୋଉଟା ହଉଛି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ବନ୍ଦମ, ତାଙ୍କର ଉତ୍କଳ ଜନନୀ ଅଛି, ସେଠି ହଉଛି ବନାନ ତ୍ରୁଟି ଅଛି। ତେଣୁ ଯୋଉଠି ମାନେ ଦେଖିବେ ହଉଛି ଆମର ପ୍ରାଦେଶିକ ଜାତୀୟ ସଙ୍ଗୀତ, ସେଠି ଦେଖିଲା ବେଳକୁ ତ୍ରୁଟି ଅଛି। ତେଣୁ ମୁଁ ତ ଭାବୁଛି କରିକୁଲମ ଠାରୁ ଆରମ୍ଭ କରି ପ୍ରୁଫ ରିଡିଂ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବୋଧହୁଏ ସେମାନେ ଏତେ ସିରିୟସ ହେଇନାହାନ୍ତି।
ପ୍ରତ୍ୟେକ ସେ ଭାବି ଦେଇଛନ୍ତି ଯେ ଯୋଉଟା ଲେଖକ, ସମୀକ୍ଷକ ବା ସମ୍ପାଦକ କରିଛନ୍ତି ସେଇଟା ବୋଧେ ଠିକ, ବୋଧେ ଏହାର ପ୍ରୁଫ ସଂଶୋଧନ ଦରକାର ନାହିଁ।
କିନ୍ତୁ ଏମାନେ ବା ଏକ୍ସପର୍ଟ କମିଟି, ଇଏ ଅପାରଗତା ନା ଷଡ଼ଯନ୍ତ୍ର?
ଷଡ଼ଯନ୍ତ୍ରଟା ତ ଇନଭେଷ୍ଟିଗେସନ ହେଲେ ନିଶ୍ଚିତ ଭାବେ ଜଣାପଡ଼ିବ କିଏ ଜାଣି। ଧରନ୍ତୁ ଗୋଟେ ପ୍ରୁଫ ରିଡିଂ ହଉଛି, ଗୋଟେ ପ୍ରୁଫ ରିଡିଂଟା ହେଇଛି କି ନାହିଁ, ଯଦି ନ ହେଇଛି ଯୋଉ ଅଧିକାରୀ ତା ଦାୟିତ୍ୱରେ ଥିଲେ ସେ କାହିଁକି ପ୍ରୁଫ ରିଡିଂଟାକୁ ନ କରିବା ପାଇଁ ବା କରିବା ପାଇଁ ଆଦେଶ ନଦେଲେ, ଡିରେକ୍ସନ ନଦେଲେ?
ତାହେଲେ ଇଏ ଚରମ ଦାୟିତ୍ୱହୀନତା। ଓକେ, ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କ୍ରିମିନାଲ ଇନଭେଷ୍ଟିଗେସନ ହବ, ଆକୁ ଟିକେ ବୁଝାନ୍ତୁ। ଅର୍ଥାତ୍ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି ଯେ ଅପରାଧିକ ଦିଗରୁ ତଦନ୍ତ ହବ, କଣ ଅପରାଧ ଥାଇପାରେ?
ଦେଖନ୍ତୁ, ଯେତେବେଳେ ଅପରାଧିକ ଦିଗ କଥା ଆସୁଛି, ସବୁବେଳେ ପୁଲିସ ବା କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ସେଟା ସିଭିରିଟି ଉପରେ ଡିପେଣ୍ଡ କରେ। ସିଭିରିଟିକୁ ଆଖି ଆଗରେ ରଖିକି ଏଥିରେ ଅପରାଧିକ ଦିଗକୁ ନିୟନ୍ତ୍ରଣ କରାଯାଏ। ଯଦି ଏଥିରେ ଅପରାଧିକ ଦିଗ ବାହାରିବନି, ଯେମିତି ଆଜ୍ଞା କହୁଥିଲେ, ତ ନିଶ୍ଚିତ ଭାବରେ ଏଥିରେ ବାହାରିବ ଯେ ସେ କାର୍ଯ୍ୟରେ ଅବହେଳା କରିଛନ୍ତି, ସେଇଟା ପ୍ରୁଫ ହବ। ସୋ କଥା ହଉଛି ଆମେ ସିଭିରିଟି ଅଧିକା ଜିନିଷ ଦେଖିବୁ। ଯେତେବେଳେ ପିଲାଙ୍କର ଜୀବନ ସହିତ ଖେଳାଯାଉଛି, ଯେ ପିଲାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି, ସେତେବେଳେ ଆମେ ସିଭିରିଟି କଥା ଚିନ୍ତା କରିବା। ସୋ ନିଶ୍ଚିତ ଭାବରେ ଏଥିରେ ଆମେ ଦେଖିବା, ଯେତେବେଳେ 1678 ଗୋଟିଏ ଭୁଲ ବାହାରୁଛି ପ୍ରଥମ କ୍ଲାସରୁ ଅଷ୍ଟମ କ୍ଲାସ ଭିତରେ, ତାକୁ କେହି ବି ଜଷ୍ଟିଫାଇ କରିପାରିବେନି। ତାକୁ ମାନ୍ୟବର ଶିକ୍ଷାମନ୍ତ୍ରୀ ବି ଜଷ୍ଟିଫାଇ କରିବେନି ଯେ ନ୍ୟାସନାଲ ଏଜୁକେସନ ପଲିସିରେ ଏଇଟା ନିମ୍ବୁଡା ନିମ୍ବୁଡା ଗୀତ ରହିବ, ସେଟା ଆମେ ବୁଝିପାରୁଛୁ, କିନ୍ତୁ ସେଟା ଆଦିବାସୀ ସମ୍ପ୍ରଦାୟର ଗୀତ ବି ହେଇପାରିଥାନ୍ତା, କନ୍ଧ ସମ୍ପ୍ରଦାୟର ବି ହେଇପାରିଥାନ୍ତା, କୋଲ ସମ୍ପ୍ରଦାୟର ବି ହେଇପାରିଥାନ୍ତା। ସୋ କଥା ହଉଛି ଓଡିଶା ଭିତରେ ଠିକ ଅଛି, ଆମେ ସେଟାକୁ ଏକ୍ସେପ୍ଟ କରୁଛୁ ଏବଂ ମୁଦ୍ରଣଗତ ତ୍ରୁଟିକୁ ଆମେ କହୁନାହୁଁ। ମୁଦ୍ରଣଗତ ତ୍ରୁଟି ଗୋଟେ ଅଲଗା ଜିନିଷ, କିନ୍ତୁ ଫ୍ୟାକ୍ଚୁଆଲ ଭୁଲକୁ ଆପଣ କୌଣସି ମତେ କ୍ଷମା ଦେଇପାରିବେନି। ଏବଂ ଗୋଟିଏ, ଦୁଇଟା, ତିନିଟା ହେଲେ ଅଲଗା କଥା, ଇଏ ହଜାର ହଜାର ସଂଖ୍ୟାରେ ଯଦି ଏ ପ୍ରକାର ତ୍ରୁଟି ହବ, ସୋ ନିଶ୍ଚିତ ଭାବରେ ଇଏ ଗୋଟେ ଅକ୍ଷମଣୀୟ ଅପରାଧ।
ନିହାତି ବ୍ୟାକରଣରୁ ନେଇକି କଣ୍ଟେଣ୍ଟ ଏବଂ ଛବି ପର୍ଯ୍ୟନ୍ତ ଇଏ ସବୁଥିରେ ଯେମିତି ଆପଣ କହୁଛନ୍ତି ଯେ ଶହ ଶହ ତ୍ରୁଟି ହବ, ତାହେଲେ ତ ଇଏ କେବଳ ଚରମ ଦାୟିତ୍ୱହୀନତା ନୁହେଁ, ଷଡ଼ଯନ୍ତ୍ର ଆଡ଼କୁ ଇସାରା ବି କରିବ, ଯୋଉଥିପାଇଁ ତ ଇଏ ତଦନ୍ତ। ଡିସିଙ୍କ ତଦନ୍ତରୁ ଯଦି ଦେଖିବା, ଏପର୍ଯ୍ୟନ୍ତ ଯୋଉ ପ୍ରଶାସନିକ ପଦକ୍ଷେପ ନିଆଯାଇଛି, ଯୋଉ ସସ୍ପେନସନ ହେଇଛି, କିନ୍ତୁ ଏବେ ଯେତେବେଳେ କୁହାଯାଉଛି କ୍ରିମିନାଲ ଇନଭେଷ୍ଟିଗେସନ ହବ, କଣ ଆରେଷ୍ଟ ପର୍ଯ୍ୟନ୍ତ ବି କଥା ଯିବ କି? କାରଣ ଲୋକଙ୍କ ଭିତରେ ପ୍ରଶ୍ନ, ଇଏ ଏକ ଅପରାଧିକ, ଅର୍ଥାତ୍ ଇଏ ଏକ ଅପରାଧ, ତ କାହିଁକି ଏଥିରେ କାହାକୁ ବନ୍ଧା ନଯିବ, ଆରେଷ୍ଟ କାହିଁକି ନ ହବ? ଆଗକୁ ଏମିତି ଆକ୍ସନ ବି ହେଇପାରେ।
ନିଶ୍ଚିତ ହବ। ଆପଣ ଦେଖିବେ, ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏସପି କ୍ରାଇମବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରିବେ, ଟେକ୍ସଟ ବୁକ୍ ର ପ୍ରିପାରେସନ, ରିଭ୍ୟୁ ଏବଂ ପ୍ରିଣ୍ଟିଂ ପ୍ରୋସେସ, ଏ କ୍ଷେତ୍ରରେ ଯୋଉ ଜାଣିକିରି ଏମାନେ ଯୋଉ ମିଷ୍ଟେକ୍ ବା ଜାଣିକିରି ଯୋଉ ଅପରାଧ କରିଛନ୍ତି, ଆକୁ ଅର୍ଗାନାଇଜଡ କ୍ରାଇମ କୁହାଯିବ। ଏଠି ଜଣେ ନୁହେଁ, ମିଳିତ ଭାବରେ ଡାଇରେକ୍ଟରଠୁ ଆରମ୍ଭ କରି ଆସିଷ୍ଟାଣ୍ଟ ଡାଇରେକ୍ଟର ଆରମ୍ଭ କରି ଆଉ କିଛି ଥାଇପାରନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିବା ଲୋକ ବି ଥାଇପାରନ୍ତି, ବା କେମିତି ସେମାନେ ଜାଣିକିରି ଏଭଳିଆ କାମ କଲେ ତାହା ସ୍ପଷ୍ଟ ହବ ଯେତେବେଳେ ଅର୍ଗାନାଇଜଡ କ୍ରାଇମ ହେଇଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପରେ ହିଁ ଅନେକ ଜିନିଷ ଜଣା ପଡିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଏଇଟାକୁ ଯେତେବେଳେ ପ୍ରିଣ୍ଟିଂ ପୂର୍ବରୁ ଆସିଲା, ଯଦି ଆପଣ ଆମେ ଜେନେରାଲ ଦେଖିବା ଜିନିଷଟାକୁ, ଫାଷ୍ଟ ହଉଛି ପ୍ରିପାରେସନ। ତା ପ୍ରିପାରେସନ ପ୍ରୋସେସରେ କୋଉମାନେ ଥିଲେ? ଦ୍ୱିତୀୟରେ ଆକୁ ରିଭ୍ୟୁ କରିବା ପାଇଁ ଯୋଉ ବଡି ଅଛି, ସେ କାହିଁ ରିଭ୍ୟୁ କଲାନି? ତାପରେ ପ୍ରିଣ୍ଟିଂ ପ୍ରୋସେସକୁ ଗଲା ବା ପ୍ରିଣ୍ଟିଂ ହେଲା। ତେଣୁ ଏମାନେ ଏଠି ଜଡିତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜାଣତରେ ଯେଭଳି ଘଟଣାଟା ଘଟେଇଛନ୍ତି ଏବଂ ସେମାନେ ଯାହା ଆପଣ କହୁଛନ୍ତି କନସ୍ପିରେସି ବା ଆମେ ଯାହା ଦେଖୁଛୁ କନସ୍ପିରେସି ହେଇଛି, ସେ conspiracy is affecting large number of students। ଜଣକୁ ନୁହେଁ, ଏଠି ଆମର ସାରା ଓଡିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଥିବା ପିଲାଟିଏ ଆ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଇଛି।
40 ଲକ୍ଷରୁ ଅଧିକ ପିଲା।
ଏବଂ ଯଦିଓ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି, ଏ କିଭଳି ଭାବରେ ଇମିଡିଏଟ କ୍ଲାସ ରୁମ ସପୋର୍ଟ ମିଳିବ, ଟିଚର ଓରିଏଣ୍ଟେସନ କୁହନ୍ତୁ, ଡିଜିଟାଲ ଆକ୍ସେସ କୁହନ୍ତୁ, ନେଇଛନ୍ତି, କିନ୍ତୁ ବା ଟେକ୍ସଟ ବୁକ୍ ଚେଞ୍ଜ କରାଯିବ, ଇଏ ପର୍ଯ୍ୟାପ୍ତ ନୁହେଁ। କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନୁଭବ କରିଛନ୍ତି ଯେ ଆର କ୍ରିମିନାଲ ଆଙ୍ଗେଲଟା କଣ ଅଛି, ତାର ଇନଭେଷ୍ଟିଗେସନ ହଉ। ତେଣୁ କ୍ରିମିନାଲ ଆଙ୍ଗେଲକୁ
ଓକେ, ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଏବେ ଆପଣ ଟିକେ କୁହନ୍ତୁ ଯେ ଇଏ ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଛି, ଇଏ ଷଡ଼ଯନ୍ତ୍ର କଣ ପାଇଁ ହେଇଥାଇପାରେ? ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ବା ସରକାରଙ୍କୁ ବଦନାମ ପାଇଁ ଷଡ଼ଯନ୍ତ୍ର ହେଇଥାଇପାରେ କି ନା ଏହା ଫାଇନାନ୍ସିଆଲ କନସ୍ପିରେସି ବି ହେଇଥାଇପାରେ କି? ଅର୍ଥାତ୍ ଅର୍ଥ ହଡପ ପାଇଁ ଓ ତ ଟେଣ୍ଡର ପ୍ରକ୍ରିୟାରୁ ନେଇକି ଇଏ ସବୁକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆପଣଙ୍କୁ କଣ ଲାଗୁଛି, ଇଏ ତଦନ୍ତ କେମିତି କରାଯିବ? ଷଡ଼ଯନ୍ତ୍ର ଦିଗ କଥା ଯେତେବେଳେ କୁହାଯାଉଛି ଏବଂ କୋଉ ଦିଗ ପ୍ରତି ସନ୍ଦେହ ଆପଣଙ୍କର ଅଧିକ ହଉଛି? ଏହା ପଲିଟିକାଲ କନସ୍ପିରେସି ନା ଏହା ଫାଇନାନ୍ସିଆଲ କନସ୍ପିରେସି ହେଇଥାଇପାରେ?
ଦେଖନ୍ତୁ, ଏଥିରେ ତ ମତେ ଲାଗୁଛି ଗୁଡାଏ ଏଙ୍ଗଲ ଅଛି। ପ୍ରଥମତଃ ହେଲା ଫାଇନାନ୍ସିଆଲ କନସ୍ପିରେସି। ଫାଇନାନ୍ସିଆଲ କନସ୍ପିରେସି, ବହିର ଛପା ଆମେ ଶୁଣୁଛୁ, ଯାହା ଯାହା ଆସୁଛି ମିଡିଆରେ ଯେ ବହିରେ ଛପା ହେଇଛି ଗୁଜୁରାଟରେ। ଯେତେବେଳେ ଆମେ ଆମର ମାତୃଭାଷା କଥା କହୁଛୁ, ଯେତେବେଳେ ଓଡିଆରେ ବହିଟେ ଛପା ହବ, ଓଡିଆ ଭାଷା କଣ ଆମେ ବେଙ୍ଗଲରେ ନେଇକି ଛପେଇବା ଓଡିଆ ବହିଟିକୁ? ସେମିତି ଗୁଜୁରାଟରେ ଛପେଇବା? ଏଇଠି ଆପଣ ଡିଟିପି ପ୍ରସ୍ତୁତ କରିବେ ଏବଂ ଆଖି ବୁଜା ତାକୁ ନେଇକି ଛପେଇ ଦେବେ ଗୁଜୁରାଟରେ। ତ ସାଧାରଣ ମୁଦ୍ରଣ କରିବା ଲୋକ ବି ଯେତେବେଳେ ଦେଖିଦେବ, ସେ ଜାଣିଯିବ ଯେ ଏଇଟା ଗୋଟେ ଭୁଲ ଜିନିଷ ଲେଖା ହେଇଛି। କିନ୍ତୁ ସେଥିରେ କିଛି ଅବକାଶ ନାହିଁ, ଯେହେତୁ ଗୋଟେ ଗୁଜୁରାଟୀ ପ୍ରେସରେ ତାକୁ ଛପା ହେଇଛି ଏବଂ ସେମାନଙ୍କର ଏକ୍ସପର୍ଟାଇଜରେ ଛପା ହେଇ, ସେମାନେ ଦେଖିବାର କିଛି କାରଣ ନାହିଁ। ଏଣୁ ସେ ଆଖି ବୁଜିକି ଛପେଇଛନ୍ତି। ତ କଥା ହଉଛି, ଗୁଜୁରାଟ ଯାଇକିରି ଇଏ ତ କିଛି ରକେଟ ସାଇନ୍ସ ନଥିଲା। ଆମର ଓଡିଶାରେ ତ କିଛି ପ୍ରିଣ୍ଟିଂ ପ୍ରେସର ଅଭାବ ନାହିଁ, ବହୁତ ବଡ ବଡ ପ୍ରିଣ୍ଟିଂ ପ୍ରେସ ଅଛି, ତାକୁ ବିଭିନ୍ନ ଲୋକଙ୍କୁ ବାଣ୍ଟିକି ଡିଷ୍ଟ୍ରିବ୍ୟୁଟ କରିକି ଦିଆଯାଇ ପାରିଥାନ୍ତା। ତ ଏତେ ବଡ ଫାଇନାନ୍ସିଆଲ ଏଙ୍ଗଲ ଅଛି ଯେତେବେଳେ ଶହ ଶହ କୋଟି ଟଙ୍କା ନିଶ୍ଚିତ ଭାବରେ
ସରକାରଙ୍କର ପ୍ରିଣ୍ଟିଂ ପ୍ରେସ୍ ଅଛି, ଗଣଶିକ୍ଷା ବିଭାଗର ବି ପ୍ରିଣ୍ଟିଂ ପ୍ରେସ୍ ଅଛି।
ଗୁଡାଏ ଲୋକ ସେଠି ଖାଲି ଖାଲି ବସିକି ଦରମା ନଉଛନ୍ତି। ତ ସେତେବେଳେ ସରକାରଙ୍କର ଏଇ ଯୋଉ ଗଣଶିକ୍ଷା ବିଭାଗ ଅଛି, ଆଜି ବଡ ବଡ କଥା କହୁଛନ୍ତି ସମସ୍ତେ, ତ କଥା ହଉଛି ତାକୁ ଡିଫେଣ୍ଡ କେମିତି କରୁଛନ୍ତି, କୋଉ ମୁହଁରେ ଡିଫେଣ୍ଡ କରୁଛନ୍ତି? ତ କଥା ହଉଛି ଗୁଜୁରାଟରେ ଯାଇକି ଆମର ଓଡିଆ ସରକାରୀ ବହି
ତାହେଲେ ଆର୍ଥିକ ଷଡଯନ୍ତ୍ର ଦିଗରେ ଆପଣଙ୍କର ସନ୍ଦେହ ଅଧିକ। ଓକେ, ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ।
ଯଦି ଏହା ପଛରେ ଆର୍ଥିକ ଷଡଯନ୍ତ୍ର ଥାଏ, ଅର୍ଥାତ୍ ଅର୍ଥ ହଡପ ପାଇଁ ଯଦି ଷଡଯନ୍ତ୍ର ଥାଏ ଏବଂ କୋଉ ଲେଭେଲ ପର୍ଯ୍ୟନ୍ତ ଏ ଷଡଯନ୍ତ୍ର ହେଇଥିବ, ସେ ତଥ୍ୟ ପ୍ରମାଣ ସାମ୍ନାକୁ ଆଣିବା, ଆକୁ ପ୍ରମାଣିତ କରିବା କେତେ ଚ୍ୟାଲେଞ୍ଜ ରହିବ? ଶ୍ରୀଯୁକ୍ତ ଚୌଧୁରୀ।
ପୋଲିସ ପାଖରେ ଚ୍ୟାଲେଞ୍ଜ ରହିଥାଏ, କିନ୍ତୁ ଆମର ଦକ୍ଷ ଅଫିସର ଅଛନ୍ତି, ସେମାନେ ଅତୀତରେ ଅନେକ ଜିନିଷକୁ ସର୍ଟ ଆଉଟ କରିଛନ୍ତି ଏବଂ ଆମର ଆଶା ମଧ୍ୟ ଅଛି ଏ ଯୋଉ ଘଟଣାଟି ଘଟିଛି ତାର ମଧ୍ୟ ଷଡଯନ୍ତ୍ର ଦିଗ ଉନ୍ମୋଚନ ହବ। କିନ୍ତୁ ସବୁଠୁ ବଡ କଥା ହଉଛି ଯାହା ଆପଣ କୋଶ୍ଚିନ୍ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ ସରକାରଙ୍କୁ ବିପଦରେ ପକେଇବା ପାଇଁ ଇଏ ହଉଛି ଷଡଯନ୍ତ୍ରର ମୁଖ୍ୟ। ଦ୍ୱିତୀୟରେ ହଉଛି ଫାଇନାନ୍ସିଆଲ ଆସ୍ପେକ୍ଟ ବା କାହାକୁ ଦିଆଗଲା ଏବଂ କିଭଳି ଭାବରେ ଏହାକୁ ରୂପାନ୍ତରିତ କରାଗଲା ଏବଂ ଏଥିରେ ମଧ୍ୟ ରାଜକୋଷରୁ ଅନେକ ବ୍ୟୟ ହେଲା। କିନ୍ତୁ ଏ ଯୋଉ ଜାଣିକିରି ଯୋଉ କରାଯାଇଛି, କନସ୍ପିରେସି କରାଯାଇଛି, ଷଡଯନ୍ତ୍ର କରାଯାଇଛି ଏବଂ ଏଭଳି ଭାବରେ କରାଯାଇଛି ବହି ପ୍ରିଣ୍ଟିଂ ଜାଗାରେ, ରିଭ୍ୟୁ ଜାଗାରେ, ପ୍ରିପାରେସନ ଜାଗାରେ, କୋଉଠି ନା କୋଉଠି ସୂଚଉଛି ଯେ ଏ ସରକାରକୁ ବିପଦକୁ ଠେଲି ଦେବା ପାଇଁ କିଛି ବ୍ୟକ୍ତିବିଶେଷ ଯୋଜନାବଦ୍ଧ ଭାବରେ କରିଛନ୍ତି। ସୋ ଆକୁ ସରକାରଙ୍କ ତରଫରୁ ରୋକିବା ପାଇଁ ପ୍ରୟାସ କରାଯାଇ ପାରିଥାନ୍ତା, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଇନଭେଷ୍ଟିଗେସନ ପାଇଁ ବା ଏସପି ର୍ୟାଙ୍କର ଅଫିସର ଇନଭେଷ୍ଟିଗେସନ କରିବେ, ଭାବୁଛି ନିଶ୍ଚିତ ଭାବରେ ଭବିଷ୍ୟତରେ ସ୍ପଷ୍ଟ ହବ କୋଉମାନେ ଏ ଷଡଯନ୍ତ୍ରକୁ ଆରମ୍ଭ କରିଥିଲେ ଏବଂ କିଭଳି ଭାବରେ ଅର୍ଗାନାଇଜଡ ୱେରେ ଆକୁ ରୂପାନ୍ତରିତ କରିଛନ୍ତି, ଯାହାଦ୍ୱାରା ପାଖାପାଖି ଯାହା କହିଲେ ଆପଣ 40 ଲକ୍ଷ ପିଲା ଦ୍ୱାରା ଆଫେକ୍ଟ ହେଇଛନ୍ତି ଏବଂ ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି କ୍ରୋଧ, ସେମାନଙ୍କ ମନ ଭିତରେ କୋଉଠି କୋଉଠି ବ୍ୟାକୁଳତା ଅଛି ଯେ ସରକାର କି ପଦକ୍ଷେପ ନେଉଛନ୍ତି।
ଓକେ, ତ ଆପଣ ବୋଥ ଆଙ୍ଗେଲରୁ ସନ୍ଦେହ କରୁଛନ୍ତି ଯେ ବ୍ଲେମ୍ ପାଇଁ ବି ଷଡଯନ୍ତ୍ର ହେଇଥାଇପାରେ, ଟଙ୍କା ହଡପ ପାଇଁ ବି ଷଡଯନ୍ତ୍ର ହେଇଥାଇପାରେ, ଆର୍ଥିକ ଅନିୟମିତତା ପାଇଁ। ନିହାର ରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କୁହନ୍ତୁ। ଠିକ ଅଛି, ପ୍ରମୁଖ କଥା ହଉଛି ଯୋଉମାନେ ବି ଦୋଷୀ, ଯୋଉମାନେ ଇଏ କ୍ଷମାହୀନ ଭୁଲ କରିଛନ୍ତି, ସେ ଷଡ଼ଯନ୍ତ୍ରକାରୀଙ୍କ ଚେହେରା ସାମ୍ନାକୁ ଆସିବା ଦରକାର, ଦୃଷ୍ଟାନ୍ତମୂଳକ ଆକ୍ସନ ହେବା ଦରକାର। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆ ଭିତରେ ସବୁଠୁ ପ୍ରାଥମିକତା ଏବେ ସରକାରଙ୍କର ଏଇଆ ହବା ଉଚିତ ନୁହେଁ କି ଯେ ପିଲାଙ୍କୁ କେମିତି ସଂଶୋଧିତ ବହି ଶୀଘ୍ର ମିଳିବ? କାରଣ ଶିକ୍ଷାବର୍ଷ ଯଦି ଆମେ କହିବା ଏମିତି ହେଇ ହେଇକି 2ରୁ 4 ମାସ ଯଦି ପଳେଇବ, ପିଲାଙ୍କର ଇଏ କ୍ଷତି ପାଇଁ କିଏ ଦାୟୀ ରହିବ? ତ ବହି ଦବା ଇଏ ପ୍ରାଥମିକତା ରହିବା ଦରକାର କି?
ନିଶ୍ଚୟ ସେଥିପାଇଁ। କିନ୍ତୁ ମୁଁ ଗୋଟେ କଥା କହିଦିଏ, ଯୋଉ ତଦନ୍ତ କଥା କୁହାହଉଛି, ଅପରାଧିକ ତଦନ୍ତ ଯୋଉଟା, ସେଟା ଦୁଇଟି ଦିଗରେ ତଦନ୍ତ ହବା ଦରକାର। ଗୋଟେ ହଉଛି ଯେ କୋଉ ଜାଗାରେ ଲ୍ୟାପସେସ୍ ରହିଯାଇଛି, ମାନେ ଜାଣି ଶୁଣିକି ତ୍ରୁଟି କରିଛି ଜଣେ ଲୋକ ବା କରାଯାଇଛି ବା କଲେକ୍ଟିଭଲି ଏଟା ହେଇଛି, ସେଇଟା ତଦନ୍ତ କରିବେ। ଯୋଉଟା ହଉଛି ଭୁଲ ତଥ୍ୟ ଦେଇକି ତାକୁ ଜାଣିଶୁଣି ସେଠି ପୁସ୍ତକରେ ତ୍ରୁଟି କରିଛନ୍ତି। ଦ୍ୱିତୀୟ କଥା ହେଲା ହଉଛି ଯୋଉଟା ଅପରାଧିକ ଆପଣ ଦୁର୍ନୀତି କଥା ଦେଖିବେ। ଏଇ ଦିଟା ଦିଗରେ ଯଦି ତଦନ୍ତ ହବ, କ୍ଷୀର ଆଉ ପାଣି ନିଶ୍ଚିତ ଭାବେ ଜଣା ପଡିଯିବ, ଅଲଗା ହେଇଯିବ। ତେବେ ଦ୍ୱିତୀୟ କଥା ହେଲା କଥା, ଆଙ୍କର ସବୁଠାରୁ ଗୋଟେ ବଡ ତ୍ରୁଟି ରହିଛି, ଯେତେବେଳେ ଗୋଟେ ନୂଆ କୋର୍ସ ଅଫ ଷ୍ଟଡିଜ ହୁଏ, ନୂଆ ହଉଛି ପାଠ୍ୟପୁସ୍ତକ ହୁଏ, ସେତେବେଳେ ଟିଚର୍ସ ମାନଙ୍କୁ ଯେ ଇନଭଲ୍ଭ କରାହେଇକି ଗୋଟେ ଓରିଏଣ୍ଟେସନ ହୁଏ, ଯେତେବେଳେ ହଉଛି କରିକୁଲମ ତିଆରି ହୁଏ, ଟିଚର ମାନଙ୍କ ସହିତ ଡିସ୍କସନ କରନ୍ତି। ଯେଉଁମାନେ ହେଉଛନ୍ତି ସିନିୟର ଟିଚର୍ସ, ଯେଉଁମାନେ ସବଜେକ୍ଟ ଟିଚର୍ସ, ସେମାନଙ୍କ ସହିତ ପ୍ରତ୍ୟେକ ସବଜେକ୍ଟ ୱାଇଜ ସେମାନଙ୍କର ଗୋଟେ ଓରିଏଣ୍ଟେସନ କରିକି ସେମାନେ ଦେଖନ୍ତି କରିକୁଲମରେ କିଛି ତ୍ରୁଟି ରହିଛି କି।
ଜଣେ ଶିକ୍ଷାବିତ୍ ଭାବେ ଆପଣ କୁହନ୍ତୁ ଯେ କେବେ ସୁଦ୍ଧା ପିଲାଙ୍କ ପାଖରେ ବହି ପହଞ୍ଚିଗଲେ ହୁଏତ ପିଲାଙ୍କର ଯୋଉ କ୍ଷତି ହବ, ଇଏ ଯୋଉ ସେସନରେ ଯୋଉ କ୍ଷତି ହବାକୁ ଯାଉଛି, ତାହା ହୁଏତ ଆମେ କିଛି ମାତ୍ରାରେ କମେଇ ଦେଇପାରିବା।
ଏଇ ପ୍ରକାରର ଆମେ ଧରନ୍ତୁ ଆପଣ ଯେମିତି କହିଲେ ଇଂରାଜୀ
ସେମିତି ତ କ୍ଷତି ହେଇସାରିଛି। କେତେ ଶୀଘ୍ର ପିଲାଙ୍କ ପାଖରେ ବହି ପହଞ୍ଚିବା ଦରକାର?
ହେଇ ବର୍ତ୍ତମାନ ସବୁଠାରୁ ହେଲା ଯେ ଅନ୍ୟ କିଛି ଏକ୍ସପର୍ଟକୁ ଇନଭଲ୍ଭ କରିକି ବର୍ତ୍ତମାନ ହଉଛି ଯୋଉ ସଂଶୋଧନ ୱେବସାଇଟରେ କରିଛନ୍ତି, 1ରୁ 5 କ୍ଲାସ ପର୍ଯ୍ୟନ୍ତ ତ୍ରୁଟି କୋଉଠି ଅଛି ୱେବସାଇଟରେ କରେଇକି ଯୋଉ ଯୋଉ ସଂଶୋଧନ ପାଇଁ ଯୋଉ ପ୍ରକାର ପ୍ରପୋଜାଲ ଆସିଛି, ସେଇ ଅନୁସାରେ ଆଉ କିଛି ନୂଆ ଏକ୍ସପର୍ଟକୁ ନେଇକି ନା, କାହିଁକିନା ଯୋଉ ଲେଖକ ଭୁଲଟି କରିଛି, ତ୍ରୁଟି କରିଛି, ସେ ତ ମାନିବନି ମୁଁ ଏଟା ତ୍ରୁଟି କରିଛି ବୋଲି। ତେଣୁ ଆଉ କିଛି senior expert, subject expert involve କରି ପ୍ରତ୍ୟେକ ସବଜେକ୍ଟରେ ତାଙ୍କର ହଉଛି ସଂଶୋଧନ କେମିତି ହେଇପାରିବ, ତଥ୍ୟଗତ ତ୍ରୁଟି କେମିତି ଦୂର ହେଇପାରିବ ବନାନ।
ଶୀଘ୍ର ଅମରେଶ ପଣ୍ଡା, ପୁରା ସଂକ୍ଷେପରେ, ଆମେ ଅନେକ ସମୟରେ ଦେଖୁଛୁ ବହୁ ବଡ ବଡ ଏଭଳି ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ତ କରୁଛି, କିନ୍ତୁ ଇଏ ତଦନ୍ତ ଆଳରେ ସମୟ ବି ଗଡୁଛି। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ଆଶା ଆଶଙ୍କା କଣ? ସମୟ ଗଡିବ ନା ଶୀଘ୍ର ଆକ୍ସନ ହବ?
ଦେଖନ୍ତୁ, କଥା ହଉଛି ବହି କି କେମିତି ତାର ଯୋଉ ତ୍ରୁଟି ଅଛି ତାକୁ କେମିତି ସଂଶୋଧନ କରିକି ପିଲାଙ୍କର ଅସୁବିଧା ହବନି, ସେଇଟାକୁ ତ କେମିତି ଶିକ୍ଷାଗତ ଆମ ଯୋଉ ଶିକ୍ଷାବର୍ଷ ଅଛି ସେଥିରେ କେମିତି ମେକଅପ୍ ହେଇପାରିବ, ସେଇଟା ତ ଦେଖିବା ଗଣଶିକ୍ଷା ବିଭାଗର କାମ। ତାକୁ କେମିତି ଜଲ୍ଦି ସେ ଜଲ୍ଦି କେମିତି କରିକି ସେଟା ତ ସେ ଷ୍ଟେପ୍ସ ନେବେ। ବର୍ତ୍ତମାନ କଥା ହଉଛି କ୍ରାଇମବ୍ରାଞ୍ଚକୁ ଯୋଉ ତଦନ୍ତ ଦିଆଗଲା, ବର୍ତ୍ତମାନ ତାର ଯୋଉ ଆମୂଳଚୂଳ କେମିତି ତଦନ୍ତ କରାଯିବ, ତାଙ୍କର ଯୋଉ ପାଣ୍ଡୁଲିପି ପ୍ରସ୍ତୁତ କରିଛନ୍ତି, ଯୋଉ ଜିନିଷଟା ମୁଦ୍ରଣ ପାଇଁ ପଠାଯାଇଛି ତାକୁ ସିଜର କରିବା, ଏବଂ କଥା ହଉଛି ଯୋଉ ଭଦ୍ର ବ୍ୟକ୍ତି ଆକୁ ସବୁ ପ୍ରସ୍ତୁତ କରିଛନ୍ତି, ଯୋଉମାନେ ୟେସ୍, ଯୋଉ ପେନାଲ।
କଣ୍ଟେଣ୍ଟରୁ ନେଇକି ପ୍ରୁଫ ରିଡିଂ ଏବଂ ପ୍ରିଣ୍ଟିଂ ପ୍ରେସ୍ ପର୍ଯ୍ୟନ୍ତ ଯୋଉମାନେ ଇଏ ପୁରା ପ୍ରକ୍ରିୟା ଭିତରେ ସାମିଲ, ଇଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା। ଯଦି କନସ୍ପିରେସି କୋଉଠି ବି ଟିକିଏ ସାମ୍ନାକୁ ଆସୁଛି, ସନ୍ଦେହ ହଉଛି, ଆକ୍ସନ ବି ହଉ। ଅର୍ଥାତ୍ ଯେମିତି ଆପଣ ଆରମ୍ଭରୁ ସମସ୍ତେ କହିଲେ ଯେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆରେଷ୍ଟ କରିବାର ବି ଆବଶ୍ୟକତା ରହୁଛି ଏବଂ ଷଡ଼ଯନ୍ତ୍ର ପ୍ରକୃତରେ ଅଛି ନା ନାହିଁ, କ୍ରାଇମବ୍ରାଞ୍ଚ ଏ ଦିଗକୁ ସାମ୍ନାକୁ ଆଣିପାରୁଛି କି ନା ନାହିଁ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକା ଆଲୋଚନା ପାଇଁ।